କରୋନା ଭାଇରସରେ 2236 ଜଣ ଆଖି ବୁଜିଲେଣି। ଏହା ମହାମାରୀ ପରି ମାଡ଼ି ଚାଲିଥିବା ବେଳେ ରୋକିବାର ନାଁ ଧରୁନି। ଦିନକୁ ଦିନ ଏହା ସୀମା ଲଙ୍ଘି ଚାଲିଛି। ଏହାର ପ୍ରଭାବରେ ଚୀନର ମୃତ୍ୟୁ ସଂଖ୍ୟା ପବନ ବେଗରେ ବଢ଼ିବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କରୋନା ଭାଇରସ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ 118 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 889 ଜଣ ବ୍ୟକ୍ତି ନୂଆ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଛି। କରୋନା ଭାଇରସ ଯୋଗୁଁ ମୋଟ 75,465 ଜଣ ସଂକ୍ରମଣର ଶିକାର ହୋଇଥିବା ସୂଚନା ଦେଇଛନ୍ତି ଚୀନ ସରକାର। ଚୀନର ରାଷ୍ଟ୍ରପତି ଦେଇଥିବା ସୂଚନା ଅନୁସାରେ, ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ 20,000 ଡାକ୍ତରୀ ଦଳ ଚେଷ୍ଟା ଜାରି ରଖିଛନ୍ତି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହୁବେଇରେ ଆଉ 115 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ 99 ଜଣ ହେଉଛନ୍ତି ହୁବେଇର ରାଜଧାନୀ ଉହାନ ଅଞ୍ଚଳର। ସହରର ସମସ୍ତ ସଡ଼କକୁ ବନ୍ଦ କରିଦିଆଯାଇଛି। ସେହିଭଳି ବେସରକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହାଛଡ଼ା ବିଶ୍ୱର 25ରୁ ଉର୍ଦ୍ଧ୍ୱ ଦେଶକୁ କରୋନା ଭାଇରସ ବ୍ୟାପୀ ଶତାଧିକ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସ ଅନ୍ୟ ଦେଶକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଥିବାରୁ ବର୍ତ୍ତମାନ ସମୟରେ ଅନେକ ଦେଶ ଚୀନ ସହିତ ବାଣିଜ୍ୟିକ ଓ ଅନ୍ୟାନ୍ୟ ଯାତ୍ରା ସମ୍ପର୍କ ରଖିବା ଉପରେ କଟକଣା ଜାରି ରଖିଛନ୍ତି।